କାନୁ ତ ବର୍ଷ ହେବନି, ହେଲେ ତାକୁ ଭଲ ପାଇକି ସେ ଘଟଣା ଏମିତି ହେଇଛି। ଆଉ ମୁଁ କ'ଣ କହିବି? ତାକେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ କି ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ, ଇଏ ତା ଘରେ ପଶିଲା। ସେ ଶୋଇଛି, ମଦ ପିଇକି ଶୋଇଛି।
କିଏ?
ଚନ୍ଦୁ। କି ପାଉଡ଼ର ଟାଣିକି ଶୋଇଛି। ତାକୁ ଆମେ ଆଉ କିଛି ନଜର ନାହିଁ। ଆମେ ଆଉ ଶହେ ଶହେ ହେଲୁ, ଘରେ ପଶିଲୁ, ଶୋଇଲୁ। ସକାଳୁ ଶୁଣିଲୁ ଯେ ଚନ୍ଦୁ ମରିଯାଇଛି।
ପାର୍ବଣ ଆରମ୍ଭ ହେବା ପୂର୍ବରୁ ରାଜଧାନୀ ହେଲା ରକ୍ତରଞ୍ଜିତ। ଏ ହେଉଛି ରାଜଧାନୀର ବସ୍ତି, ଯେଉଁଠି ଆଜି ସକାଳୁ ପି ସୁବ୍ରତ ରାଓ ନାମକ ଜଣେ ବ୍ୟକ୍ତିକୁ ଦୁଇ ଜଣ ଗଡ଼େଇ ଗଡ଼େଇ ମାରିଲେ ଏବଂ କଥା ହେଉଛି ଯେ ନିଶା କାରବାରକୁ ନେଇ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏବଂ ଇଏ ହେଉଛି ସେଇ ଘର ଯେଉଁଠି ଯେଉଁ ରହିଛନ୍ତି ମ୍ୟାଡ଼ାମ୍, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଯେଉଁ ତଥାକଥିତ କୁହାହେଉଛି ପୁରୁଷ ବନ୍ଧୁ, ସେ ମଧ୍ୟ ଆକ୍ରମଣ କରିଥିଲେ। ଯେ କଥା ହେଉଛି ସେମାନେ ଏଇ ବସ୍ତିରେ ଦୀର୍ଘ ଦିନ ହେବ ଯେ ବ୍ରାଉନ୍ ସୁଗାର ବେପାର କରି ଆସୁଥିଲେ ଏବଂ ଯେଉଁ ଚନ୍ଦୁ ଯିଏ ଆସି ବିରୋଧ କରିଥିଲେ ଏବଂ ବିରୋଧ ପରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଯାହାଙ୍କର ଏବେ ମୃତ୍ୟୁ ହୋଇଛି ଏବଂ ତାଙ୍କ ଦୁଇ ସହଯୋଗୀ ମଧ୍ୟ ଆକ୍ରମଣର ଶିକାର ହେବା ପରେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଇଏ ଯେଉଁ କଥା କୁହାହେଉଛି ଯେ ରହିଛନ୍ତି ଅଭିଯୁକ୍ତ, ଯେ ସିଏ ବର୍ତ୍ତମାନ ଫେରାର ଅଛି ଏବଂ କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ପଚରାଉଚରା କରୁଛି। ମଉସା, କୁହାହେଉଛି ଆପଣଙ୍କ ଝିଅ ହତ୍ୟା କରିଛି ବୋଲି, ଆପଣ ଜାଣିଲେ କେତେବେଳେ ଆପଣଙ୍କର ଏଇ ଜାଗାରେ ହତ୍ୟା ହେଇଛି ବୋଲି?
ଆମେ ସକାଳୁ ଜାଣିଲୁ।
ଆଜ୍ଞା, କ'ଣ ଜାଣିଲେ, କ'ଣ ଦେଖିଲେ?
ମରିଯାଇଛି ବୋଲି ଚନ୍ଦୁ ବୋଲି।
ଆଜ୍ଞା, ହଁ।
ବୁଝିଲ, ଆମେ ତ ଆଇଲୁ, ମେରିଡ଼ି ଦେଖିକି ଆଇଲୁ। ସେ ଶୋଇଛି, ମଦ ପିଇକି ଶୋଇଛି।
କିଏ?
ଚନ୍ଦୁ। କି ପାଉଡ଼ର ଟାଣିକି ଶୋଇଛି। ତାକୁ ଆମେ ଆଉ କିଛି ନଜର ନାହିଁ। ଆମେ ଆଉ ଶହେ ଶହେ ହେଲୁ, ଘରେ ପଶିଲୁ, ଶୋଇଲୁ। ସକାଳୁ ଶୁଣିଲୁ ଯେ ଚନ୍ଦୁ ମରିଯାଇଛି। ବୁଝିଲ, ଆଉ ଘଟଣା କିଛି ମୁଁ ଆଉ ପାଇନି।
ଆପଣଙ୍କ ଝିଅର ହାତ ଅଛି ବୋଲି କୁହାଯାଉଛି, ଯେ ରହିଛି ରଞ୍ଜୁ, ଆପଣଙ୍କ ଝିଅ ତାକୁ ମାରିଛି ବୋଲି କୁହାଯାଉଛି।
ହଁ, ମାରିଥିବ। ତାକୁ ଯଦି ସେ ଯାଇଥିବ ଅକର୍ମ କରିବା ପାଇଁ କି ଅତ୍ୟାଚାର କରିବା ପାଇଁ ଯାଇଥିବ କି ଧନ ଆଣିବା ପାଇଁ ଯାଇଥିବ, ତାର ଗୋଟେ ଅଘାତ ହେବାରୁ ଜଣୁ ସେ ଜଣେ ମାରୁଛି ନା ଆଉ କି ଜଣେ ମାରୁଛି? ତାର କ'ଣ ଅଘାତ କରିଥିବ, ସେ ତାକୁ ମାରିଲା ନା ଆଉ।
ଯେ ବ୍ରାଉନ୍ ସୁଗାର ନିଶା ବେପାର ହେଉଥିଲା ଏଠି ଆପଣ?
ଆଗରେ ହେଉଥିଲା, ଆଗରେ ହେଉଥିଲା।
ଏବେ ହେଉନି?
ଏବେ ନାହିଁ।
ନାଇଁ, କ'ଣ ବିରୋଧ କଲା ବୋଲି ମୋର ଆପଣଙ୍କ ଝିଅ ମାରି ଦେଇଛି ବୋଲି କୁହାଯାଉଛି।
କୋଉ ତମେ କହିବ ମାରି ଦେଇଛି, ମୁଁ କହିବି ମଧ୍ୟ ମାରି ଦେଇଛି। ଆଉ କ'ଣ ତା ସାଙ୍ଗରେ ସେ ବିରୋଧ କରୁଥିଲା।
ରଞ୍ଜୁ ସହ କାହ୍ନୁର ସମ୍ପର୍କ କ'ଣ?
କାନୁ?
କାହ୍ନୁ କିଏ ରଞ୍ଜୁର? କାହ୍ନା କିଏ?
କାହ୍ନା ତା ଗିରସ୍ତ।
ତା ଗେରସ୍ତ, ତା ପୁରୁଷ ବନ୍ଧୁ କୁହାଯାଉଛି।
ହଁ, ଆଉ ପୁରୁଷ ବନ୍ଧୁ କୋଉଟା, ଗିରସ୍ତ କୋଉଟା?
ତା ସ୍ୱାମୀ ନୁହନ୍ତି ସେ, ତାଙ୍କ ପୁରୁଷ
ସ୍ୱାମୀ, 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 ସ୍ୱାମୀ।
ମିଶିକି ମାରିଛନ୍ତି?
ନାଇଁ, ତାର ଶୁଣ, ଆଗ ବାହାରିଥିଲା ଆଉ ଗୋଟେ ଟୋକାକୁ, ତାର ଦୁଇଟା ଝିଅ ଅଛି। ଆଗ ଯାହାକୁ ବାହାରିଥିଲା ଦୁଇଟା ଝିଅ ଅଛି। ଫେରେ ତାକୁ ଘଉଡ଼ି ଦେଇକି ଆଉ ଗୋଟାକୁ ଭଲ ପାଇଲା କାନୁ ବୋଲି, ବୁଝିଲ। କାନୁ ତ ବର୍ଷ ହେବନି, ହେଲେ ତାକୁ ଭଲ ପାଇକି ସେ ଘଟଣା ଏମିତି ହେଇଛି। ଆଉ ମୁଁ କ'ଣ କହିବି? ତାକେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ କି ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ, ଇଏ ତା ଘରେ ପଶିଲା, ଅତ୍ୟାଚାର କରିବା ପାଇଁ ପଶିଲା କି ଧନ ପାଇଁ ପଶିଲା, କ'ଣ କଲା, ବୁଝିଲ।
ଆପଣ ଜାଣିନାହାନ୍ତି?
ଏଇଟା ଆମେ କେମିତି ଜାଣିବୁ? ଆମେ କହୁନାହାନ୍ତି, ତମ କଥାରେ ଆମେ କେମିତି ଜାଣିବୁ?
ଯେ ଆପଣଙ୍କ ଝିଅଟି ଦେହ ବ୍ୟବସାୟୀ କରୁଥିଲା, ଝିଅଙ୍କୁ ଆଣିକି ଏଟା ବି ପ୍ରଶ୍ନ ଉଠିଲାଣି, ଏବେ ଧୀରେ ଧୀରେ ସାମ୍ନାକୁ ଆସିଲାଣି।
ହଁ।
ରଞ୍ଜୁ ଝିଅମାନଙ୍କୁ ଆଣି ବେପାର କରୁଥିଲା, ଧନ୍ଦା ଲଗାଉଥିଲା।
କେଉଁ ଝିଅ? ଝିଅ ନାହିଁ।
ଖାଲି ଡ୍ରଗ୍ସ ବେପାର କରୁଥିଲା।
ଡ୍ରଗ୍ସ ବେପାର କରୁଥିଲା, ଦୁଇଥର ଯାଇ ଜେଲରୁ ଆଇଲା।
ନିଶ୍ଚିତ ଭାବରେ ଯେଉଁ ରଞ୍ଜୁ କୁହାଯାଉଛି ଅଭିଯୁକ୍ତ, ବର୍ତ୍ତମାନ ପୋଲିସ ଖୋଜୁଛି, ସେ ପୂର୍ବରୁ ମଧ୍ୟ ଦୁଇଥର ଜେଲ୍ ଯାଇକି ଫେରିଥିଲେ ଏବଂ ଫେରିଲା ପରେ ପୁଣି ଥରେ ବ୍ରାଉନ୍ ସୁଗାର ବେପାର ଆରମ୍ଭ କରିଥିଲେ। ଏବଂ ଯେଉଁ କଥା ହେଉଛି ଯେ ଦୁଇଟା କଥା ଏବେ ସାମ୍ନାକୁ ଆସୁଛି, ଇଏ ହେଉଛି ସେଇ ଘର, ବର୍ତ୍ତମାନ ଯେ ଅଭିଯୁକ୍ତ ରଞ୍ଜୁକୁ ଖୋଜୁଛି ପୋଲିସ ଏବଂ ଯେଉଁ ତାଙ୍କର ପୁରୁଷ ବନ୍ଧୁ କାହ୍ନୁକୁ ମଧ୍ୟ ପୋଲିସ ଖୋଜୁଛି, କିନ୍ତୁ ଏବେ ଦୁଇ ଜଣ ଫେରାର ଅଛନ୍ତି ଏବଂ କ୍ୟାପିଟାଲ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏବଂ କଥା ଉଠୁଛି ଯେ ବର୍ତ୍ତମାନ କମିଶନର ପୋଲିସ କହୁଛି ବସ୍ତିକି ଚାଲ ଅଭିଯାନ, ବସ୍ତି ବାସିନ୍ଦାଙ୍କୁ ଡେଭଲପ୍ କରିବ ଏବଂ ବସ୍ତିର ଲୋକ ଡେଭଲପ୍ କରିବେ, କିନ୍ତୁ ବସ୍ତି ଭିତରେ ହେଉଛି ସବୁବେଳେ ଦେଖିବେ ବସ୍ତିରୁ ହେଉଛି ନିଶା ଅପରେଟିଂ କାରବାର। ଯଦି ବ୍ରାଉନ୍ ସୁଗାର, ଡ୍ରଗ୍ସ, ମଦ ସବୁକିଛି ହେଉଛି ବସ୍ତିରୁ। ଏବଂ ଯେଉଁ ଏଇ ଲେଡି ଡନ୍ଙ୍କ କଥା କୁହାଯାଉଛି ଯେ ନିଶା କାରବାରକୁ ଯେତେବେଳେ ଚନ୍ଦୁ ବିରୋଧ କରିଥିଲେ, ରଞ୍ଜୁ ତାଙ୍କୁ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସୁଛି। ଏବଂ ଏ ଲେଡି ମ୍ୟାଡ଼ାମଙ୍କ ପଛରେ ଆଉ କିଏ ହାତ ରହିଛି ଏବଂ ତାଙ୍କ ପୁରୁଷ ବନ୍ଧୁ କାହ୍ନା ଯାହା କୁହାଯାଉଛି ସିଏ ଏବେ କେଉଁଠି ଏବଂ ପୁରୁଷ ବନ୍ଧୁଙ୍କ ସହ ତାଙ୍କର କ'ଣ ସମ୍ପର୍କ? ଏବଂ ଯେଉଁ ରଞ୍ଜୁ କୁହାଯାଉଛି ପୂର୍ବରୁ ଯେହେତୁ ଜେଲରୁ ଆସିଛି ଦୁଇଥର ଫେରନ୍ତା, ତାମାନେ ତା ପୂର୍ବରୁ ସେ ବହୁତ କିଛି ଅପରାଧିକ ମାମଲାରେ ଗିରଫ ହେଇଛି, ପୁଣି ଥରେ ଅପରାଧ କରି ଏବେ ଛୁ ମାରିଛି। ଏବଂ ଅପେକ୍ଷା ଯେ ଏସବୁ ଘଟଣାର ଯେଉଁ ଅପରାଧ ବର୍ତ୍ତମାନ ନିଶା ପାଇଁ ଯେଉଁ ଅପରାଧ ଘଟୁଛି ସେସବୁ କେବେ ବନ୍ଦ ହେବ ଏବଂ କମିଶନର ପୋଲିସ ଯେଉଁ କହୁଛି ସମସ୍ତେ ସୁରକ୍ଷିତ ଏବଂ ବସ୍ତି ଲୋକଙ୍କୁ ଆମେ ଆୱାରନେସ୍ ଦେଉଛୁ ଯେ ସେମାନେ ଭଲ ରାସ୍ତାକୁ ଫେରିବେ, ଏସବୁ କାର୍ଯ୍ୟକ୍ଷମ ହେଉଛି ତ ଏବଂ ଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସୁରେନ୍ଦ୍ର ପୃଷ୍ଟି ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।